ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ଆଜି ଘରେ ମୁଁ ଆଉ ମୋ ସାନ ଭଣଜା ରହିବା, ଆଉ ସମସ୍ତେ ଯିବେ ଆମର ପିଇସାଙ୍କ ଘର, ତାଙ୍କ ନାତୁଣୀର ଲଗ୍ନ ଧରା ଅଛି, ତ ସେମାନେ ଯାଆନ୍ତୁ। ଆଉ ଆଜି ମୋ ସାନ ଭଉଣୀ ଆଉ ମୋ ଭଉଣୀ, ମଝିଆ ଭଉଣୀର ଦିଅର ଆସିବେ ଆମ ଘରକୁ। ତ ଚାଲନ୍ତୁ, ସେମାନେ ଆସନ୍ତି, ଆମେ ତାଙ୍କ ସହିତ ଆଜି ଏନ୍ଜୟ କରିବା। ତ ନାନୀ ଆଉ ମାମା ପଳେଇବେ ମାନେ ବନ୍ଧୁ ଘରକୁ। ତ ଚାଲ, ଆମେ ଆଜି ଯାହା ଏନ୍ଜୟ କରିବା। ଆଉ ସେ ଆସିଲା ପରେ ପୁଣି ତାଙ୍କ ସହିତ କଥାବାର୍ତ୍ତା ହେବା। ସେ ପଳେଇ ଆସିବେ, ସନ୍ଧ୍ୟାବେଳକୁ ପଳେଇ ଆସିବେ। ପୁଣି ଆଜି ବି ଟିକେ ମେଳା ବୁଲିବାର ଅଛି, ଯିବା ଟିକେ ମାଣତ୍ରୀ ମେଳା। ତ ନାନୀ ମୁଁ ଯିବା ଏଠୁ, ଆଉ ସେଠୁ ପୁଣି ଆମ ଘରୁ ଯିବେ ସମସ୍ତେ। ଆଉ ଠିକ୍ ଅଛି, ତ ଚାଲନ୍ତୁ, ଆଜି କେମିତି ଦିନଟି ଯାଉଛି ଦେଖିବା। ତ ଆମ ନାନୀ ଯେତେବେଳେ ପିଇସାଙ୍କ ଘରକୁ ଯିବେ, ସେ ବହୁତ ଖୁସି ଅଛନ୍ତି। ତ ସିଏ ଟିକେ ବାହାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାଙ୍କ ସହିତ ଟିକେ କଥା ବି କରେଇଦେବି। ସେ ବାହାରିକି ଯାଉଛନ୍ତି, ତ ଚାଲନ୍ତୁ। ମାମା ବି ରେଡ଼ି ହେଉଛି ବୋଧେ, ସେ ବାହାରିକି ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏମାନେ ପିଇସାଙ୍କ ଘରକୁ ବାହାରିକି ଯାଉଛନ୍ତି। ତ ନାନୀ ଖାଇନାହାନ୍ତି, ବାହାରି ନାହାନ୍ତି, ଯିବେ। ତ ମୋ ବଡ଼ ଭଣଜା ଡ୍ୟୁଟି ଯାଇଥିଲା, ତ ସେ ଆସିଲା, ତାପରେ ସେମାନେ ଯିବେ। ଆଉ ନାନୀ ଏକା ବି ରେଡ଼ି ହେଇଗଲେ, ଯିବେ। ତ ଠିକ୍ ଅଛି, ସେ ଯାଆନ୍ତୁ। ତ ଖାଇବା ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ବ୍ୟସ୍ତ ବ୍ୟସ୍ତ ଭିତରେ। ହଉ, ଠିକ୍ ଅଛି, ସେ ଯାଆନ୍ତୁ, ତାପରେ ମୁଁ ତ ମୋ କାମରେ ଲାଗିବି। ଆଉ ଠିକ୍ ଅଛି, ବାଏ ବାଏ ନାନୀ। ହଁ, ଠିକ୍ ଅଛି, ଯାଅ। ତ ସମସ୍ତେ ଏବେ ବାହାରିଗଲେ, ମୁଁ ଏବେ ଘରେ ଏକଲା ଅଛି। ତ ରୋଷେଇବାସ କରିବାର ଅଛି, କାହିଁକି ନା ମୋ ସାନ ମାନେ ମଝିଆ ଭଉଣୀର ଦିଅର ଆସୁଛନ୍ତି, ଆଉ ମୋ ସାନ ଭଉଣୀ ବି ତାଙ୍କ ସହିତ ଆସୁଛୁ। ଠିକ୍ ଅଛି, ସେ ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ମୁଁ ତ ଏକଲା ଅଛି ଘରେ, ଏବେ ରୋଷେଇ କରିବି, ସେମାନେ ଆସିଲେ ଖିଆପିଆ କରିବେ। ଠିକ୍ ଅଛି, ମୁଁ ଯାଉଛି ରୋଷେଇ କରିବି। ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମୋ ଭଉଣୀ ଏକା ଆସିବେ, ତ ଆସିଗଲେ ଏବେ। ତ ଚାଲନ୍ତୁ, ତାଙ୍କୁ ଟିକେ ଥଣ୍ଡା ଦେବା। ଦେଖନ୍ତୁ, ମୁଁ ଏବେ ମୋ ଭଉଣୀର ଦିଅରଙ୍କୁ ଥଣ୍ଡା ଦେଉଛି, ସେ ପିଇବେ, କାହିଁକିନା ଆସିଲେ ହିଁ ବହୁତ ବାଟରୁ। ଠିକ୍ ଅଛି, ମୋ ଭଉଣୀକି ବି ଟିକେ ଦେଇଦିଏ। ହଉ, ପିଇ ପିଇ। ଦେଖ, ତାକୁ କେତେ ଲାଜ, ଯାଇକି ସେ କଡ଼ରେ ଲୁଚିକି ପିଉଛି। ହଉ, ଠିକ୍ ଅଛି, ପିଇଦେ, ମୁଁ ଯାଇ ରୋଷେଇ କରିବି। ତ ଦେଖନ୍ତୁ, ଆମେ ଏବେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ତ ମୁଁ ରୋଷେଇ କଲାବେଳେ ଆଉ ଭିଡ଼ିଓ କରିପାରିଲିନି। ତ ଆମର ଆଜି ହେଇଛି ଡାଲି, ଭାତ, ଖଟା, କୋବି ଭଜା, ବାଇଗଣ ଭଜା ଆଉ ଚିକେନ୍। ଆଉ ଗୋଟେ ଛୁଆ ମୁଢ଼ି ଖାଉଛି ଦ୍ୱିପହରେ। ହଉ, ଠିକ୍ ଅଛି, ତାର ଯେତେବେଳେ ମୁଢ଼ି ପସନ୍ଦ ସେ ଖାଇଦେଉ। ତ ଆମର ଖାଇବା ଆଉ ଠିକ୍ ଅଛି, ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଚାଲନ୍ତୁ ଖାଇନେବା। ତ ଦେଖନ୍ତୁ, ମୁଁ ଏବେ ଖାଇସାରିକି ଆସିଛି, ଲୁଗା ଧୋଇକି ଲୁଗା ଶୁଖିବା ପାଇଁ ଧରିଛି ଲୁଗା। ତ ଯାଉଛି ଲୁଗା ଶୁଖେଇଦେବି, ତାପରେ ଟିକେ ଶୋଇବି। ଶୋଇକି ଉଠିଲେ ବୋଧେ ନାନୀ ଏକା ପହଞ୍ଚି ଯାଇଥିବେ, ତାପରେ ଆମେ ବାହାରିବୁ ମାଣତ୍ରୀ ଯିବା ପାଇଁ, ମେଳା ବୁଲିବା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଲୁଗା ଶୁଖେଇ ଦିଏ, ତାପରେ ମେଳା ବୁଲତେ ଗଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି ଆମେ ସବୁ ବାହାରିକି ଯାଉଛୁ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ହିରୋ ଆଉ ନାନୀ ଆସିଗଲେ। ୟେସ୍। ଆଉ ଏ ତିନି ଜଣ ବାହାରି ଯାଉଛନ୍ତି କ୍ରିକେଟ ଖେଳିତେ। ହଉ, ଠିକ୍ ଅଛି, ସେ ତ ଖେଳିକି ଆସନ୍ତୁ, ତାପରେ ଯିବା ବୁଲିବା ପାଇଁ। ଆଉ ଦେଖ, ନାନୀ ତାଙ୍କର ଖାଇ ଖୁଆଇକି ଥକି ଯାଇଛନ୍ତି ପିଇସା ଘର, ସେ ଆସିକି ବସି ଯାଇଛନ୍ତି। ଆଉ କିସ ଖାଇଲ?
ତାଙ୍କର ମାଛ ଖାଇନି, ଚିକେନ ବି ଖାଇନି। ଆଉ ହେଇଥିଲା ପନିର ହେଇଥିଲା, କୋବି ଫୁଲକୋବି ଆଳୁ କଷା ହେଇଥିଲା, ମିକ୍ସଚର ଘାଣ୍ଟ ହେଇଥିଲା, ପାଏସ ହେଇଥିଲା, ପାମ୍ପଡ଼ ହେଇଥିଲା, ମିଠା ହେଇଥିଲା, ଆହୁରି ସାଲାଡ଼ ହେଇଥିଲା, ଆଉ ମାଛ ଘାଣ୍ଟ ହେଇଥିଲା, ଡାଲି।
ତମେ କିସ ଖାଇଲ? ମଟନ? ଆଉ
ମୁଁ ମଟନ ଖାଇନି, ମଟନ।
ଚିକେନ?
ଚିକେନ ମାନେ ଆଗେ ମାଛ ନେଇ ଆସିଲେ ହେଲା, ଚିକେନ ମଟନ ଦି ଜାଗା ପାଖାପାଖି ରହିଛି ସେଟା। ଆଉ ମାନେ ସେ ଯୋଉ ପଚାରୁଛନ୍ତି, ଆମେ ମୁଁ ଆଉ ଜଣେ ସେଇଠି ଗୋଟେ ବୋଉଟା, ସିଏ ବି କହୁଛି ଚିକେନ, ମୁଁ ତ କାହିଁ ଦେଖିପାରିଲିନି। ସିଏ କହିଲା ସେଇଠି ପାଖରେ ବସିଛି। ଫେର ଆଉ ଥରେ ଗଲେ ଚିକେନ ଟିକେ ଟିକେ ନେଇକି ଆସିଲି। ମାନେ ମାଛ ଆଗେ ଟିକେ ଟିକେ ଖାଇଦେଲେ ଗୋଟେ।
କିଏ ଦେଖିଛି ତମର ମଟନ ଟିକେ ଖାଇଥିବ।
ଏଇଟା ଖାଏନି ସେଟା।
ଖାଇଛନ୍ତି ବୋଧେ, ବାସୁଛୁ ବୋଧ।
ନା, ମିଛ।
ହଉ।
ମୋର ଖାଲି ଘାଣ୍ଟ ଘାଣ୍ଟ ମାଛ ମାଛ ଆସୁଛୁ।
ହଉ, ଆଜି ତାହେଲେ ମେଳା ଯିବା।
ଯିବା, ଲାଷ୍ଟ ଆଜି ବୁଲି ଆସିବା। ଆଉ ଏ ବର୍ଷ ପାଇଁ ଲାଷ୍ଟ ବୋଧେ।
ତମର ଏଇ ଗେଟଅପ୍ ଟା ନା ଚେଞ୍ଜ କରିବ?
ଚେଷ୍ଟା କରିବା।
ନା, ଚେଞ୍ଜ କରିଦିଅ, ଇଏ ସକାଳଠୁ ପିନ୍ଧିଲଣି ଆଉ।
ବିରକ୍ତ ଲାଗିଲାଣି ପୁରା।
ହଉ, ଠିକ ଅଛି।
ଚେଞ୍ଜ କରିଦବ।
ତାହେଲେ ବାହାରିବା, ବାହାରି ସାରିଲା ପରେ ଦେଖିବା ଆଉ ନା।
ସନ୍ଧ୍ୟା ବାଜୁ।
କଣ୍ଢେଇକି ନବାନି?
ନା, ସିଏ ହଗରି।
ହଁ, ସିଏ ଯିବ ବୋଲି ଆଗୁଆ ପଳେଇ ଆସିଛି, I ବସିଛି ଆସିକି। ହଉ, ସମସ୍ତେ ସାଙ୍ଗ ହେଇକି ଯିବା। ଆଉ ଦେଖନ୍ତୁ, ଏବେ ସଜବାଜ ହେଉଛନ୍ତି। ତ ସଜବାଜ ହେଇସାରନ୍ତି, ମୁଁ ବି ହେଇନାହିଁ, ଯାଇ ହେମି। ହେଇନାହିଁ ସଜ।
ଦେଖେଇଲୁ ଟିକେ ତୋ ଆଡକୁ।
ନା, ମୁଁ ସଜ ହେଇନାହିଁ। ହଉ, ସିଏ ସେମାନେ ହେଇସାରନ୍ତି, ତାପରେ ଦେଖିବା କେମିତି ମେକଅପ୍ ହେଉଛନ୍ତି। ଆଉ ମୁଁ ତ ହେଇନାହିଁ, ହେମି। ଆଉ ହେଇସାରିଲା ପରେ ସମସ୍ତଙ୍କୁ ଦେଖେଇମି କେମିତି ରେଡ଼ି ହେଇକି ଯାଉଛନ୍ତି। ଠିକ୍ ଅଛି। ଦେଖ, ଆମେ ସବୁ ରେଡ଼ି ହେଇଛୁ, କିନ୍ତୁ ଏ ଛୁଆଟି ଆଜି ଯିବନି, କାହିଁକି ନା ସେ ତା ସାଙ୍ଗ ସହିତ କୁଆଡ଼େ ଯିବ। ହଉ, ଠିକ୍ ଅଛି, ସେ ତାର ଯାଉ, ଆମେ ଆଜି ବୁଲି ଆସେ। ସେ ଯାଇଥିଲା ଥରେ, ନ ଯାଉ, ଆମେ ଅଟୋରେ ତ ଯିବା। ଆଉ ଠିକ୍ ଅଛି, ଆମେ ବୁଲି ଆସେ। ଦେଖନ୍ତୁ, ଆସିକି ମୁଁ ଆମ ଘର ପହଞ୍ଚିଗଲିଣି, କିନ୍ତୁ ଫାଷ୍ଟ ଭିଡ଼ିଓ ମୁଁ ସେଠି କରିପାରିନାହିଁ। ଏଠି ସମସ୍ତେ ରେଡ଼ି ହେଇଛେ, ଯିବା। ତ ମୋ କାକି ତାର ହେ ଲୁଗାପଟା ଧରିକି ଚାଲିଛି, ରଖି ସାରିଲା ପରେ ଯିବା। ଆଉ ହଉ, ଠିକ୍ ଅଛି, ଚାଲ। ଆମେ ପୁଣି ବ୍ୟାଟେରୀ ଅଟୋରେ ଆସିଛେ, ସେଠି ପହଞ୍ଚିବା ତ ଫେରେ। ହଉ, ଚାଲ। ଦେଖ, ଆମେ ମେଳା ଭିତରେ ଚାଲିଛେ। ତ ମୁଁ ବେଶୀ କିଛି ଭିଡ଼ିଓରେ ଆଣିବିନି, କାହିଁକିନା ମୁଁ ଆଗ ଭିଡ଼ିଓରେ ଆଣିଥିଲି ସବୁ କିଛି। ଠିକ୍ ଅଛି, ତ ଚାଲନ୍ତୁ ମେଳା ଭିତରେ। ମେଳା ଭିତରେ ବି ଆଜି ବେଶୀ କିଛି ଭିଡ଼ିଓ ଆଣିବିନି। ତ ଚାଲନ୍ତୁ ଖାଇ ନେବା। ଖାଇବା ପାଇଁ ପୁରା ବିକଳ। ହଉ ଲୋ, ହଉ, ଆସିଯିବ, ଆସିଯିବ, କାହିଁ ଛାନି ଆଉଛ, ରୁହ। ଆସିଗଲା ଆମର ଚାଉମିନ।
ଚିକେନ ଚାଉମିନ ତାକୁ ଦେବ, ଚିକେନ ଚାଉମିନ, ଚିକେନ।
ପୁରା ବିକଳ, ପୁରା ବିକଳ। ହଉ, ଖାଇନିଅ, ଖାଇନିଅ। ଖାଇଦିଅ, ଖାଇଦିଅ, ଭୋକ ନାଗିଲାଣି ବହୁତ ଜୋର। ଖାଇଦିଅ, ଖାଇଦିଅ। ହଉ। ଦେଖ, ସମସ୍ତଙ୍କର ଚାଉମିନ ଆସିଯାଇଛି। ନାନୀ ତାଙ୍କର ହାଇ ମାରିଲେଣି, ସେ ଖାଇନାହାନ୍ତି ତ। ହଉ, ଠିକ୍ ଅଛି, ତାଙ୍କର ବି ଆସିଯିବ ଏବେ, ସେ ଖାଇବେ। ତ ଆସିଗଲା ଗରମ ଗରମ ପୁରା। ହଉ, ଦେଖିକି ଖାଅ। ଦେଖ, ସମସ୍ତଙ୍କ ପାଇଁ ଆସିଥିଲା, ମୋ ପାଇଁ ଆସିନଥିଲା। ତ ଦୋକାନ ବହୁତ ଭିଡ଼ ଅଛି, ସେଥିପାଇଁ ଭାଇ ଟିକେ ଲେଟ୍ରେ ଆଣିକି ଦେଲେ। ହଉ, ଠିକ୍ ଅଛି, ପରେ ଖାଇ ନେବା। ସମସ୍ତେ ତ ଖାଉଛନ୍ତି, ମୁଁ ବି ଖାଉଛି। ଆଉ ତାପରେ ଟିକେ ଲସି ପିଇବା, ନହେଲେ ଶାନ୍ତି ଲାଗିବନି। ଠିକ୍ ଅଛି, ଚାଲନ୍ତୁ ଲସି ପିଇବା। ଏବେ ଆସି ପହଞ୍ଚିଯାଇଛି ଲସି ଦୋକାନରେ। ମୋ କାକିକି ଡାକୁଛି, ଆ ଲସି ପିଇବୁ, ସେ ପିଇଲାନି। ଠିକ୍ ଅଛି, ଆମେ ପିଇ ନେବା, ଭାଇ ଆଣିକି ଦେଉଛନ୍ତି। ଆଉ ଲସି ଏଠି ଯିଏ ପିଇଥିବେ, ଟେଷ୍ଟି ମାନେ ବହୁତ ଟେଷ୍ଟି। ସେଥିପାଇଁ ଆମେ ଥରେ ପିଇଥିଲେ ଏଠି, ତାପରେ ଆଉ ଥରେ ଆସି ପିଇଲେ। ଦେଖନ୍ତୁ, ମୋ ବୋଉ ଆଉ ମୋ ନାନୀ ବସିଛନ୍ତି। ତ ଆମେ ସମସ୍ତେ ବି ପିଉଛେ। ଠିକ୍ ଅଛି, ଚାଲନ୍ତୁ ଲସି ପିଇକି ପୁଣି ଘରକୁ ଯିବା। ଆଉ କଣେଇ ଗାଡ଼ି ପାଇଲେ ନା ସେମାନେ?
ଦେଖନ୍ତୁ ସାଙ୍ଗମାନେ, ଯେହେତୁ ରାସ୍ତା ଖରାପ ଅଛି, ସେ ପାଇଁ ଅଟୋଟା ହିଚକେଞ୍ଚ ହେଉଛି ବୋଲି ସମସ୍ତଙ୍କ କଥା ଟିକେ ଶୁଣନ୍ତୁ ଅଧିକ।
ମୋ ବୋଉ ତାର କଥା କହୁଛି।
ସେ ତ ନାଚୁଛି ପୁରା।
ମୋର ତ ଦେଇ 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 ଦେଇ। ଲୋ, ଆଜି ଘର ପହଞ୍ଚିଗଲା।
ହଉ, ଚାଲନ୍ତୁ ଘରକୁ ଯିବା।
ତ ଫାଇନାଲି ଆମେ ଏବେ ଆସି ଘର ପହଞ୍ଚି ଯାଇଛୁ। ତ ବହୁତ ବିରକ୍ତ ଲାଗିଲାଣି, ମାନେ ସେ ଯେ ବ୍ୟାଟେରୀ ଅଟୋ, ସେ ଯେ କେଞ୍ଚି କେଞ୍ଚି ରାସ୍ତାରେ ଆସିଛେ, ପୁରା ପୁରା ବୋର୍ ଲାଗିଲାଣି। ତ ଠିକ୍ ଅଛି, ଯାଇକି ଟିକେ ମୁହଁ ଧୋଇ ସାରିଲା ପରେ ଟିକେ ଶାନ୍ତି ଲାଗିଲା। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।